ଆଛୁ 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 ଆଛୁ। ଆଜ୍ଞା। ଆଚ୍ଛା। ମା କାହିଁକି ହାମା କାଇଁ ହାମା? ଏଇ ହାମା କଣ? ମାକୁ ଟିକେ ନମ କରିଦେନି, ନମ କରିଦେନି, ନମ କରିଦେନି। ହାମା ଟିକେ ନମ କରିଦେନି, ହାମା ଟିକେ ନମ କରିଦେନି, ନମ କରିଦେନି, ନମ କରିଦେନି, ନମ କରିଦେନି। ବୁଝିମା, ଟିକେ ହାମା ଟିକେ ନମ କରିଦେନି। ମାକୁ ଟିକେ ନମ କରିଦେନି, ମାକୁ ଟିକେ, ମାକୁ ଟିକେ ନମ କରିଦେ, ନମ କରିଦେ ଟିକେ, ମାକୁ ଟିକେ ନମ କରିଦେ, ନମ କରିଦେ, ନମ କରିଦେ। ନମ କରିଦେ ମାକୁ, ମାକୁ ଟିକେ ନମ କରିଦେ। ଏଇଲୁ ହାମା ଆଇଲା, ହାମା ଏଇ ହାମା ରାଗିଯିବ, ହାମା ରାଗିଯିବ, ମାରିବ। ମାକୁ ଟିକେ ନମ କରିଦେନି, ମାକୁ ଟିକେ ନମ କରିଦେନି।
ତାୱା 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 ହାତ ମାରିଦବ। ରୂପା ବର୍ତ୍ତମାନ ତାଙ୍କ ନିତ୍ୟକର୍ମରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ତାଙ୍କର ଠାକୁର ପୂଜାରେ ସେ ପୁରା ବ୍ୟସ୍ତ ବର୍ତ୍ତମାନ।
ଭାଇ, ନଡ଼ିଆ ଛଡ଼ଉଛନ୍ତି ନା କ'ଣ? ଆଉ କ'ଣ କରୁଛନ୍ତି? ଏତେ ବ୍ୟସ୍ତ କାହିଁକି?
କୋଉଠି ଶିବ ମନ୍ଦିରକୁ ଯିବ ବୋଧେ? ହଉ।
ତାପରେ ରଜନରେ ଠିଆ ହେଇଥିଲୁ, ମଶାଟା ଗୁଡେଇ ଗୁଡେଇ ଆଇଲେ ପଛ ଦୌଡ଼। ମାନେ ମଶା ବର୍ତ୍ତମାନ ଭାବୁଛନ୍ତି ଆମେ ଗୋଟେ ବନ୍ଧୁକ ନା କ'ଣ?
କବାଟ ଖୋଲିଦେଲି, ମଶା ତୁ ପଳା, ଆମକୁ ଆ ନା କବାଟ ଏତେ ମଶା ହେଇଛନ୍ତି।
ରାତି 12ଟା ପର୍ଯ୍ୟନ୍ତ କୁଆଡ଼େ ମେଲା ଗଲେ ଆଇଲା ଗଲେ, ମୋତେ ତିନି ଥେକେ ସେ ଧୂପ ଦେଲା କହିବ ହେଲା।
କ'ଣ ହେଇଥିଲା ଆପଣଙ୍କର କାଲି ରଜବତୀ ଦାଣ୍ଡରେ, କୁହନ୍ତୁ ସେ ବିଷୟରେ। ମଶା କ'ଣ ଆପଣଙ୍କୁ ଗୁଡ଼େଇଲେ? ଆପଣ କେତେ ବେଗରେ ଦୌଡ଼ିଲେ ସେ ବିଷୟରେ କୁହନ୍ତୁ। ବେଲ ଗଛ।
କ'ଣ ବେଲ ଗଛକୁ ହାତ ପାଉନି କି?
ବେଲପତ୍ର ବର୍ତ୍ତମାନ ଧୁଆ ହେଉଛି।
ତାପରେ
ମନ୍ଦିରକୁ ଯିବା।
ରେଡି ହେଇଗଲା।
ହଁ।
ନା ନା, ତୁ ପଚାରିବ। ହଁ, ପଚାର, ଧାକୁ ଧାକୁ। ତୁ ଆଗରେ ଆଗରେ ପଛରେ ବସିଲେ ବାନ୍ତି ହବ। ଭାବୁନ ଶୁଣନ୍ତି। ହେ ହେ, ତୋତେ ନେଲେଣି। ଛି, ଏ ହେ, ହଁ, ଆ ଟିକେ ନହେଲେ ନେଇଯିବେ, ହାଇଟ୍ ନହେଲେ ଛାଡ଼ି ଦେଇଯିବି କମ୍ ସେ କମ୍। ହଁ, ନାଇଁ, ବାଟରେ ଛାଡ଼ି ଦେଇଯିବି। ଏ ହେ, ଇସ୍, କେହି ପଚାରୁନାହାନ୍ତି। ପେପର ପକେଇ ବସିଲେ ବାନ୍ତି ହବନି।
ବର୍ତ୍ତମାନ ଆସି ଫାଇନାଲି ଭଦ୍ରକରେ ପହଞ୍ଚିଗଲି ବସ୍ ଷ୍ଟାଣ୍ଡରେ। ଓକେ, ଫାଇନାଲି ବର୍ତ୍ତମାନ ବାପା ବୋଉଙ୍କୁ ଗାଡ଼ି ଚଢ଼େଇଦେଲି କଟକ, ସେମାନେ ଗଲେ। ତ ମୁଁ ବର୍ତ୍ତମାନ ଯାଉଛି ଗାଡ଼ି ସର୍ଭିସିଂ ପାଇଁ। ଗାଡ଼ି ଗଲା ପରେ ଜଣାପଡ଼ିବ ସେଠି ସର୍ଭିସିଂ ହେଇପାରିବ କି ନାହିଁ ଆଜି। ତ ଯାଇ ଦେଖେ।
ପୋଷ୍ଟ କରାଯିବ। ଗାଡ଼ି ମୋର ଠିକ୍ସେ କାମ କରିକି ଦେବ, ନହେଲେ କମ୍ପ୍ଲେନ୍ ହେବ। ପୁରା ପରଫେକ୍ଟ କାମ କରିକି ଦେବ ତ? କହୁନ, ଟିକେ ବଜେଟ୍ ଅଧିକା ଆସିବ କିନ୍ତୁ କାମ ଠିକ୍ ହେବ। ଗାଡ଼ି ବର୍ତ୍ତମାନ ୱାସିଂ ଚାଲିଛି।
ଯେଉଁ ଚା ଦେଲେ ଆମକୁ, ତ ସେଥିପାଇଁ ବହୁତ ଖୁସି ଲାଗିଲା। ସବୁ ଏଠିକି ଯେତିକି କଷ୍ଟମର ମାନେ ଆସିଛନ୍ତି, ସମସ୍ତେ ଭଲ ସର୍ଭିସ୍ ପାଉଛନ୍ତି, ତ ବହୁତ ଖୁସି ଲାଗୁଛି। ଆଉ ଭଲ ସର୍ଭିସ୍ ମଧ୍ୟ ମିଳୁଛି ଏଠି ହୁଣ୍ଡାଇ ପ୍ରିମିୟମରେ ଭଦ୍ରକରେ, ତ ବହୁତ ଖୁସି ଲାଗୁଛି। ମାନେ ଚା, ଖାଲି ଚାହାର ବ୍ୟବସ୍ଥା ରହିଛି ନା ଥଣ୍ଡା ଫଣ୍ଡା ଆଗକୁ ପୁଣି ଦେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଆପଣ?
ହଁ, ଅଛି। ଆଗକୁ ଯଦି ଆପଣମାନଙ୍କ ପାଇଁ ତ ସୋରୁମ୍ ଆଗକୁ ବହୁତ କିଛି, ଆପଣମାନଙ୍କ କାମରେ ଯଦି ସାଟିସ୍ଫାଏଡ଼ ଅଛନ୍ତି, ହୁଣ୍ଡାଇ ତରଫରୁ ଆପଣଙ୍କୁ ଗୋଟେ କଲିଂ ଯିବ। 10ରୁ 10 ମାର୍କ ଦେଲେ ଭଲ।
10ରୁ ତ ମୁଁ ମାନେ 11 ଦେବି, ମାନେ ଫାଇନାଲ୍। ମୁଁ ଏତେ ଖୁସି ଅଛି ଏଠି ଆପଣଙ୍କର ସର୍ଭିସରେ। ତ ମୁଁ ଆସି ଯେତେବେଳେ 9ଟା ବେଳେ ପହଞ୍ଚିଲି, ତ ଆପଣମାନେ ଏତେ ଖୁସି, ମାନେ କାମ ଗୁଡ଼ା କରିଦେଲେ, ମୋର ଫାଷ୍ଟ ଫାଷ୍ଟ ହେଇଗଲାଣି ସର୍ଭିସ୍, ବହୁତ ଖୁସି ଲାଗୁଛି। ତ ସେମିତି ଆପଣଙ୍କ ସର୍ଭିସ୍ ଜାରି ରହିଥାଉ ଆଉ ସମସ୍ତେ ଏତେ ସର୍ଭିସ୍ ଫାଷ୍ଟ ଏମିତି ପାଉଥାନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ thank you, ଏମିତି ସମସ୍ତଙ୍କୁ ସର୍ଭିସ୍ ଦେଉଥାନ୍ତୁ।
Thank you.
Okay, thank you. ଆରେ ବାପରେ, ଖୁସି ମା କୁଆରେ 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 କିଏ ଭାଇ? କଣ ହେଇଛି ତମ ମୁହଁଟା, ତମ ନାକଟା ଇଏ କଣ ସବୁ? କଣ ହେଇଛି, କଣ ହେଇଛି ମାମାର? ବାଇ ବାଇ କରିଦିନ, ବାଇ ବାଇ। କେହି ତ ନାହାନ୍ତି ଆଉ, ସବୁ ଛାଡ଼ି ଦେଇ ପଳେଇଲେ। ଖୁସି ମା ବଚି କରିଦିଅ। ଚାରିଆଡ଼େ ଗାଡ଼ି ଏଠି ଗଡ଼ା ହେଲା। କଣ କରିକି ଆଇଲାଣି ଗାଁର?